ଲକ୍ଷ୍ୟ ରହିବ ପ୍ୟାକେଜିଂ, ପ୍ରିଣ୍ଟିଂ ଓ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି। ଆସନ୍ତା ସେପ୍ଟେମ୍ବର 29 ତାରିଖ ଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ଜନତା ମଇଦାନଠାରେ ପ୍ରୋପ୍ୟାକ୍ ଓଡ଼ିଶା 2023 ଓ ଓଡ଼ିଶା ପ୍ଲାଷ୍ଟ 2023 ପ୍ରଦର୍ଶନୀ ଅନୁଷ୍ଠିତ ହେବାକୁ ଯାଉଅଛି। ଓଡ଼ିଶା କ୍ଷୁଦ୍ର ମଧ୍ୟମ ଶିଳ୍ପୋଦ୍ୟୋଗ ସଂଘ ଓଏସ୍ ଓ ଫ୍ୟୁଚରେକ୍ସର ମିଳିତ ଉଦ୍ୟମରେ ଉକ୍ତ ପ୍ରଦର୍ଶନୀ ଅନୁଷ୍ଠିତ ହେବାକୁ ଯାଉଅଛି। କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ଓ ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗରେ ଏହି ପ୍ରଦର୍ଶନୀ କରାଯାଉଛି। ଉକ୍ତ ପ୍ରଦର୍ଶନୀ ପୂର୍ବ ଭାରତର ସର୍ବବୃହତ, ଓଡ଼ିଶାର ସର୍ବପ୍ରଥମ ପ୍ୟାକେଜିଂ, ପ୍ରିଣ୍ଟିଂ, ଖାଦ୍ୟ ପ୍ରକ୍ରିୟାକରଣ, କନଭର୍ଟିଂ ଓ ପ୍ଲାଷ୍ଟିକ୍ ଟେକ୍ନୋଲୋଜି ପ୍ରଦର୍ଶନୀ ହେବ ବୋଲି ଓସ୍ମେ ପକ୍ଷରୁ ଭୁବନେଶ୍ୱର ସ୍ଥିତ ହୋଟେଲ ଶୀତଲରେ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଉକ୍ତ ପ୍ରଦର୍ଶନୀର ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ଓ ରାଜ୍ୟ ଏମ୍ଏସ୍ଏମ୍ଇ ବିଭାଗର ମନ୍ତ୍ରୀ ତଥା ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହିବେ। ଉକ୍ତ ପ୍ରଦର୍ଶନୀରେ ଦେଶ ଓ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏମ୍ଏସ୍ଏମ୍ଇ ଉଦ୍ୟୋଗୀମାନେ ଯୋଗଦେବେ। ଯେହେତୁ ଉକ୍ତ ପ୍ରଦର୍ଶନୀରେ ବିଭିନ୍ନ ପ୍ରକାରର ସାମଗ୍ରୀ ଷ୍ଟଲ୍ ରହୁଛି, ବିଶେଷ କରି food, drinking, pharma, cosmetics, packaging, printing, plastic ସାମଗ୍ରୀ, ବ୍ୟକ୍ତିଗତ ଓ ପାରିବାରିକ ସାମଗ୍ରିକ ପ୍ରୋସେସିଂ ତଥା ପାରିବାରିକ ଏବଂ ଅଂଶୀଦାରମାନଙ୍କର ସମାଗମ ହେବ। ଉକ୍ତ ପ୍ରଦର୍ଶନୀରେ ପ୍ରାୟ 250ରୁ ଅଧିକ ଷ୍ଟଲ୍ ରହିବ। ଯେହେତୁ ଉକ୍ତ ପ୍ରଦର୍ଶନୀରେ ଶିଳ୍ପଭିତ୍ତିକ ତଥା ଗୃହ ଉପକରଣ ସାମଗ୍ରୀ ପ୍ରଦର୍ଶିତ ହେବ। ଦୈନିକ 2500ରୁ ଉର୍ଦ୍ଧ୍ୱ ଦର୍ଶକ ସମାଗମ ହେବାର ଅନୁମାନ କରାଯାଉଛି। ପ୍ରଦର୍ଶନୀ ବ୍ୟତୀତ ପ୍ରତ୍ୟେକ ଦିନ ଏମ୍ଏସ୍ଏମ୍ଇ ସମ୍ପର୍କିତ ଆଲୋଚନା ଚକ୍ର ଓ କର୍ମଶାଳା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ବିଜନେସ୍ ଟୁ ବିଜନେସ୍ ପ୍ରଦର୍ଶନୀ ଶିଳ୍ପାନୁଷ୍ଠାନଗୁଡ଼ିକ ଲାଗି ବାଣିଜ୍ୟିକ ପ୍ଲାଟଫର୍ମ ସୃଷ୍ଟି କରିବା ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ଓସ୍ମେ ତରଫରୁ ସୂଚନା ଦିଆଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଓସ୍ମେ ଅଧ୍ୟକ୍ଷ ଗୌରୀଶଙ୍କର ଦାସ, ମହାସଚିବ ସ୍ୱାତିକ ସ୍ୱାଇଁ, ଅତିରିକ୍ତ ମହାସଚିବ ଅଭିଳାଷ ଦାସ, ଅର୍ଥ ସଚିବ ଆଦିକାନ୍ତ ରାଉତ, ଓସ୍ମେ ଖୋର୍ଦ୍ଧା ଜିଲ୍ଲା ସଭାପତି ଶାଲିନ ଅଗ୍ରୱାଲ ତଥା ସଂଘର ଅନ୍ୟାନ୍ୟ କର୍ମକର୍ତ୍ତା, ସଭ୍ୟ ଏବଂ ଫ୍ୟୁଚରେକ୍ସର ସ୍ୱାମୀ ପ୍ରେମ, ପରିଚାଳନା ନିର୍ଦ୍ଦେଶକ ନବିତ୍ର ଗୁପ୍ତା, ନିର୍ଦ୍ଦେଶକ ମୁବାସିର ଇଲାହି, ପ୍ରକଳ୍ପ ମୁଖ୍ୟ ଉପସ୍ଥିତ ଥିଲେ।
ଆଜି ଆପଣଙ୍କର ଏ ସାମ୍ବାଦିକ ସମ୍ମିଳନୀରେ ଫ୍ୟୁଚରେକ୍ସର ସିଏମ୍ଡି ଏବଂ ଆମର ଯେଉଁ ଜଏଣ୍ଟ ଭେଞ୍ଚରରେ ଯେଉଁ ଏକ୍ଜିବିସନ୍ କରିବାକୁ ଯାଉଛି ଜନତା ମଇଦାନରେ ସେପ୍ଟେମ୍ବର 29 ଟୁ ଅକ୍ଟୋବର 2 ପର୍ଯ୍ୟନ୍ତ, ଆମର ଟାର୍ଗେଟ୍ ଅଛି 300 ଷ୍ଟଲ୍ ଲଗେଇବୁ, ଯେଉଁଥିରେ କି machine supplier, raw material supplier, user ସମସ୍ତେ ଆସିବେ। ସେଥିରେ ସବୁଠୁ ବଡ଼ କଥା, ଗଲା କାଲି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ତାଙ୍କୁ ଭେଟ କରିଥିଲୁ ପାରାଦୀପରେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ର ମେଟେରିଆଲକୁ ନେଇ ସାରା ଭାରତ ଏବଂ ଆବ୍ରୋଡ଼କୁ ପଠାଯାଉଛି, ସେ ହେଉଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ର ମେଟେରିଆଲ। କିନ୍ତୁ ଦୁଃଖର କଥା, ଏଠି ଆମର ପାଞ୍ଚଟି ତିନୋଟି ବ୍ୟତୀତ ଅନ୍ୟମାନେ କେହି ସେ ମାଲ ବିଷୟରେ ଜାଣିନାହାନ୍ତି କି ୟୁନିଟ୍ ଲଗେଇ ପାରୁନାହାନ୍ତି। ତାଙ୍କ ସହିତ ବିସ୍ତୃତ ଆଲୋଚନା ହେଇଛୁ ଏବଂ ସିଏ ତାଙ୍କର ନିଜର ଷ୍ଟଲ୍ ଦେଖିଦେବେ ଏବଂ ପ୍ରଡ଼କ୍ଟ ପାଇଁକା ତାଙ୍କର ଯେଉଁ ଡେଭଲପମେଣ୍ଟ ସେଲ୍ ଅଛି, ଆମ ସହିତ କାମ କରିବ। ଆଉ ଓସ୍ମେ ହେଉଛି ଗୋଟେ ଇଣ୍ଡଷ୍ଟ୍ରି ଆସୋସିଏସନ୍, ଯିଏକି କେବଳ ଯୁବକମାନଙ୍କୁ ନେଇ ଆଗେଇଛି। ଆପଣମାନେ ଖୁସି ହେବେ, ଇଞ୍ଜିନିୟରିଂ କ୍ଲଷ୍ଟର ଆମେ 32 କୋଟି ଟଙ୍କାରୁ 42 କୋଟି ଟଙ୍କାରେ ପହଞ୍ଚେଇ ସାରିଲୁଣୁ। କାମ ଚାଲିଛି, ଜାନୁଆରୀରେ ଏକ୍ଜିବିଟ୍ ତାର ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ ହେବ। ଏବଂ ଲାଷ୍ଟ ଇୟର ଆମର ଯେ ପ୍ରୋପ୍ୟାକ୍ କରିଥିଲୁ, ତାହା ଏକ ସକ୍ସେସଫୁଲ୍ ଥିଲା। ଏବଂ ଅଲ୍ତାଫ ବାବୁ ଯିଏକି ଲାଷ୍ଟ ଇୟର ଆମକୁ ଜଏଣ୍ଟ ଭେଞ୍ଚରରେ ମିଶେଇ କାମକୁ, ଆମେ ନୂଆ ଥିଲୁ କିନ୍ତୁ ତାକୁ ସକ୍ସେସ୍ କରିଥିଲେ। ଏବଂ it is a good luck, ଭାଗ୍ୟର କଥା, ଫ୍ୟୁଚରେକ୍ସ ଭଳି ଜଣେ ଏକ୍ସପିରିଏନ୍ସ ଏକ୍ଜିବିଟର ଆମ ସହିତ ସାମିଲ ହେଇଛନ୍ତି। ଆମେ ଓଡ଼ିଶାକୁ ଚାହୁଁଛୁ, ଓଡ଼ିଶା ଯୁବକମାନେ ଯେଉଁମାନେ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ, କେମିକାଲ ଇଞ୍ଜିନିୟରିଂ ଏବଂ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ଡିଗ୍ରୀ କରିଛନ୍ତି, ସେମାନେ ଇଣ୍ଡଷ୍ଟ୍ରିକୁ ଆସନ୍ତୁ, ସ୍ମଲ୍ ସ୍କେଲ୍, ମିଡ଼ିୟମ୍ ସ୍କେଲ୍ ଏଠି ତିଆରି କରନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମକୁ ବହୁତ ସୁବିଧା ଦେଉଛି, ଜାଗା ଦେଉଛି। ବ୍ୟାଙ୍କ ବର୍ତ୍ତମାନ ଆଗେଇ ଆସିଲେଣି ଫାଇନାନ୍ସ କରିବା ପାଇଁ। ଆମେ କାହା ପାଖେ ଚାକିରି ନ କରି ଏଇଠି ଆମେ ଚାକିରି ଲୋକଙ୍କୁ ଦେବା, ଏ ହେଉଛି ବଡ଼ କଥା। ଓସ୍ମେ ଆଉ ଫ୍ୟୁଚରେକ୍ସର ଏଇଟା ହେଉଛି ଜଏଣ୍ଟ ଭେଞ୍ଚର। ମୁଁ ଆଶା କରୁଛି ଏ କଥା ସମସ୍ତଙ୍କୁ ଜଣାଇବାର ଦାୟିତ୍ୱ ଆପଣମାନଙ୍କର। ଏ ଯେଉଁ ଏକ୍ଜିବିସନ୍ ହେବ, ତାକୁ ଯେତେ ଆପଣ ପ୍ରଚାର କରିପାରିବେ, ପ୍ରସାର କରିପାରିବେ, ଆମେମାନେ ଖୁସି ହେବୁ।
मैं स्वामी प्रेम अन्वेषी, Chairman and Managing Director of Futurex Trade Fair and Events Private Limited.
ଆଜି ସାମ୍ବାଦିକ ସମ୍ମିଳନୀ କ'ଣ ରହିଛି? ଆଜି ପ୍ରେସ୍ ମିଟ୍ ଚଲା।
हिंदी ରେ ପଚାରିବେ।
ପ୍ରେସ୍ ମିଟ୍ का?
तो प्रेस मीट के बारे में बोलिए और थोड़ा ऊंचे ऊंचे स्वर में बोलिए।
अच्छा, मुझे बड़ी खुशी है कि आज हम ये प्रेस मीट कर रहे हैं। ये प्रोपैक और उड़ीसा प्लास्ट के लिए हम लोगों ने की है और ओएसएमई के साथ हम मिलकर कर रहे हैं और हमें बड़ी खुशी है कि ये हमारी जो रिलेशनशिप है, इसकी एक बहुत गहरी शुरुआत है और उम्मीद करते हैं कि ये बहुत लंबी चलेगी और हम उड़ीसा को हिंदुस्तान का ही नहीं, एशिया का सबसे बड़ा प्लास्टिक शो कर पाएंगे। 2 अक्टूबर 2023 में हो रहा है जनता मैदान में भुवनेश्वर के और इसमें कम से कम 250 प्लस कंपनियां होंगी और उम्मीद करते हैं कि हज़ारों ब्रांड्स होंगे। तो हम इनवाइट करना चाहते हैं पब्लिक को और सभी उन लोगों को जो प्लास्टिक इंडस्ट्री से जुड़े हुए हैं, जनरल पब्लिक को भी, कि वो आ सकते हैं। अगर वो फैक्ट्री सेटअप करना चाहते हैं या अपनी फैक्ट्रीज़ को बढ़ाना चाहते हैं या नई मशीनें ख़रीदना चाहते हैं या नया मार्केट खोज रहे हैं, तो उसके लिए इन सभी कंपनियों को और सभी लोगों को हम इनवाइट करना चाहते हैं कि वो सभी लोग पहुँचें और इस प्रोग्राम को सक्सेसफुल बनाएं।
सर, क्या लक्ष्य है आपका आगे का? जो बिजनेस का जो 3 दिन का आपका कार्यक्रम है, उसमें क्या लक्ष्य रखे हैं? कुछ टारगेट?
ବୁମ୍ ତଳୁ ରଖ।
हाँ, हमारा टारगेट अचीवमेंट, अगर लक्ष्य पूछें तो हम चाहते हैं कि इससे कम से कम 100 से 200 नई इंडस्ट्रीज़ उड़ीसा के अंदर खुलें और ये रेशियो बढ़ते जाना चाहिए कि अगले साल के लिए फिर हम 500 और 1000 इंडस्ट्रीज़ का टारगेट लेके चलेंगे कि जो छोटे आंट्रप्रेन्योर्स हैं, जो लोग डिग्री डिप्लोमा लेके सीपेट जैसी ऑर्गेनाइजेशन से बाहर आ रहे हैं, उनको अगर फैक्ट्री सेटअप करना है तो वो कैसे करें, कहाँ से मशीनें खरीदें, किन कंसल्टेंट्स और एडवाइज़र्स की उनको आवश्यकता हो सकती है, कौन सी कंपनियां हेल्प कर सकती हैं, बैंकर्स हैं, इन सभी लोगों को हम इनवाइट करना चाहते हैं जिससे उड़ीसा को एक मैन्युफैक्चरिंग हब बनाया जा सके। तो यही हमारा टारगेट है।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।